ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୋରାପୁଟ ଗସ୍ତ। କୋରାପୁଟ ଜିଲ୍ଲା ଜୟପୁରର ରାଣୀଗଡ଼ ସ୍ଥିତ ତେଲିଙ୍ଗିରି ମଧ୍ୟମ ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ମାଇକ୍ ଯୋଗେ ଗାଁ ଗାଁରେ ପ୍ରଚାର କରାଯାଉଛି। ଏହି ପ୍ରକଳ୍ପ ଦ୍ୱାରା ଜୟପୁର ବ୍ଲକର ଦୁଇଟି ପଞ୍ଚାୟତ ଓ ବୋରିଗୁମା ବ୍ଲକର 30ଟି ପଞ୍ଚାୟତର ଚାଷୀ ଉପକୃତ ହେବେ। ପ୍ରକଳ୍ପ କାମ ଶେଷ ହୋଇଥିବା ବେଳେ ଆସନ୍ତାକାଲି ଏହାର ଉଦ୍ଘାଟନ କରାଯିବ।
ନବୀନ ପଟ୍ଟନାୟକ ଆସିବ ବୋଲି କହୁଥିଲେ ଆଜ୍ଞା। 5 ତାରିଖରେ ଆସିବ, ଆସିକରି ସେ ପାଣି ଛାଡ଼ିବେ। ତାପରେ କିଛି କହିବ ଆରେ କହିଲେ ସେଟା ଆମେ ବି ନବୀନ ପଟ୍ଟନାୟକ ଦେଖିବୁ ଆର୍ ଆମେ ବି ଖୁସି ହବୁ ଆଜ୍ଞା। ହଁ, ପାଣି ମିଳିବ ଆଜ୍ଞା।
ଆମେ ତେଲେଙ୍ଗିରି ବିସ୍ଥାପିତ ଆଜ୍ଞା। ଆମର 7-8 ଖଣ୍ଡ ଗାଁ ପାଣିରେ ବୁଡ଼ିଗଲା ଆଜ୍ଞା। ତା ବାଦେ ଆଜି ପର୍ଯ୍ୟନ୍ତ ସରକାର ଆମମାନଙ୍କର କ୍ଷତିପୂରଣ ସହାୟତା ରାଶି ଦେଇନାହାନ୍ତି। ଯେହେତୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପର୍ଯ୍ୟନ୍ତ ତୁମମାନଙ୍କର ପ୍ରୋଜେକ୍ଟ ଶେଷ ସେ ପର୍ଯ୍ୟନ୍ତକୁ 18 ବର୍ଷର ଯୁବକମାନେ ମଧ୍ୟ ଗୋଟେ ଡିପି ପାଇବେ ବୋଲି।